ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ବିତିଛି 12 ଦିନ। ଦର୍ଶକ ବନ୍ଧୁ, ୟାର ଭିତରେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ପୋଲିସ ପାଖରେ ହତ୍ୟାକାରୀଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ମିଳିବା ସହିତ ବାହାର ରାଜ୍ୟର 8 ଜଣଙ୍କୁ ଉଠାଇ ଆଣିଛି ପୋଲିସ ଏବଂ ତାଙ୍କୁ ତନାଘନାକୁ ମଧ୍ୟ ଜୋରଦାର ମଧ୍ୟ କରିଛି। ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ବିହାର ଲିଙ୍କ, ବିହାର କିଛି ସନ୍ଦିଗ୍ଧଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ବ୍ରହ୍ମପୁରରେ ରହି ସେମାନେ ପୀତବାସଙ୍କ ଘର ବାହାରେ କେମିତି ପଇଁତରା ମାରୁଥିଲେ ତାର ତଥ୍ୟ ମଧ୍ୟ ପୋଲିସକୁ ହସ୍ତଗତ ହୋଇଛି। ଏବଂ ସେଇ ଲିଙ୍କର ବର୍ତ୍ତମାନ ଖୋଳତାଡ଼ କରିବା ସହିତ 4 ବିହାରୀ ଅପରାଧୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ୟୁପିଆଇ ଟ୍ରାଞ୍ଜାକ୍ସନ୍ ଦେଲା ବଡ଼ ସୁରାକ। ଆଇନଜୀବୀ ପୀତବାସକୁ ଗୁଳି କରିଥିବା ସାର୍ପ ସୁଟରଙ୍କ ପାଖରେ ପହଞ୍ଚିଛି ବ୍ରହ୍ମପୁର ପୋଲିସ। ଜଣାପଡ଼ିଛି, କିଛି ଯୁବକ ବିହାର ଅଞ୍ଚଳରୁ ଆସି ଗତ ମାସରୁ ବ୍ରହ୍ମପୁର ଗଜପତି ନଗର ଅଞ୍ଚଳରେ ରହୁଥିଲେ। ପୀତବାସଙ୍କ ବ୍ରହ୍ମପୁର ଘର ପାଖରେ ଅନେକ ଥର ରେକି ମଧ୍ୟ କରିଥିଲେ। ଗତ ମାସ 12 ତାରିଖରେ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହିଥିବା ଏକ ମୋବାଇଲ ରିଚାର୍ଜ ଦୋକାନକୁ ବିହାରର ଦୁଇ ଯୁବକ ଯାଇ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଜରିଆରେ ବିହାରରେ ଥିବା ସେମାନଙ୍କ ସମ୍ପର୍କୀୟଙ୍କ ପାଖକୁ କିଛି ଟଙ୍କା ପଠାଇଥିଲେ। ସିସିଟିଭି କ୍ୟାମେରାରୁ ଏହା ଜଣାପଡ଼ିବା ପରେ ବିହାର ଯାଇ 4 ଯୁବକଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ସେହିପରି ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରୁ ମଧ୍ୟ ଆଉ 4 ଜଣ ଯୁବକକୁ ଆଣି ପୋଲିସ ପଚରାଉଚରା କରୁଛି। କେବଳ ଗୁଳିମାଡ଼ କରିଥିବା ଅପରାଧୀ ନୁହନ୍ତି, ସେମାନଙ୍କ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି ରଖିଛନ୍ତି ଆଇନଜୀବୀମାନେ।
ଯେଉଁ ଆତତାୟୀ କଲ୍ପ୍ରିଟ୍ ମାନେ ଏଭଳିଆ ଅମାନୁଷିକ କାଣ୍ଡ କରିଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଏବଂ ନିଶ୍ଚିତ ଭାବରେ ଏଥିରେ ଆମେ ସମ୍ମତି ପ୍ରଦାନ କରିବୁ। ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଇନଭେଷ୍ଟିଗେସନ ଗୋଟେ ଫ୍ୟାଗ ଏଣ୍ଡକୁ ଆସିଲାଣି।
ବିଜେପି ସରକାର ବର୍ତ୍ତମାନ ଚାଲିଛି। କୋର୍ଟ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉଛନ୍ତି ଯେ ଆମେ ଯେକୌଣସି ଲୋକ, ଯେଡ଼େ ବଡ଼ ପ୍ରଭାବଶାଳୀ ଲୋକ ହଉ, ଯଦି ଦୋଷୀ ଆମେ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବୁ। ଯଦି ଆମେ ସେ ମୁଦାଲାକୁ ଧରି ପାରିଲେ।